ମକର ସଂକ୍ରାନ୍ତି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଏ ବାଲୁକା କଳାରେ ହାପି ଲୋହରୀ, ପୋଙ୍ଗଲ, ଉତ୍ତରାୟଣ, ବିହୁ ଏବଂ ମକର ସଂକ୍ରାନ୍ତିର ଚିତ୍ରକୁ ଗୁଡ଼ି ଭିତରେ ପ୍ରଦର୍ଶିତ କରାଇଛନ୍ତି। ଆସନ୍ତା 16 ତାରିଖଠାରୁ ସରକାରଙ୍କ ବିଦ୍ୟୁତ୍ ସଂଯୋଗ କାଟିବା ନିଷ୍ପତ୍ତି ପରେ ଏବେ ସାଧାରଣ ଉପଭୋକ୍ତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। କଟକ ସାଲେପୁର ବିଦ୍ୟୁତ୍ ଉପଭୋକ୍ତା ସଂଘର ଏକ ଜରୁରୀକାଳୀନ ବୈଠକରେ ସଂଘର ସଭ୍ୟମାନେ ଏନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହା ମାନବ ଅଧିକାର ଉଲ୍ଲଂଘନ ବୋଲି ସଂଘ ଅଭିଯୋଗ କରିଛି। ସାଲେପୁରର ବିଭିନ୍ନ ଗ୍ରାମାଞ୍ଚଳରେ ଯଦି ସରକାର ଜୋର ଜବରଦସ୍ତ ବିଦ୍ୟୁତ୍ କାଟନ୍ତି, ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛି ସଂଘ।
କୋଟି କୋଟି ଟଙ୍କା ବାକି ପଡ଼ିଛି ସରକାର ଘୋଷଣା କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ତାଗିଦ କରୁଛନ୍ତି। ବର୍ତ୍ତମାନ ଡିସକନେକ୍ସନ୍ ନୋଟିସ୍ ବର୍ତ୍ତମାନ ପଠାଗଲାଣି ଲୋକଙ୍କୁ। ଏହା ଦେଖିକି ଲୋକମାନେ ବର୍ତ୍ତମାନ ଶହ ଶହ ଲୋକ ପ୍ରତିଦିନ ସାଲେପୁର ସେସୁ ବିଭାଗର ଅଫିସକୁ ଯାଉଛନ୍ତି ଏବଂ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସିଏ ମଧ୍ୟ ରିଭାଇଜ୍ କରିବା ପାଇଁ କହୁଛନ୍ତି ଲୋକଙ୍କୁ। କିନ୍ତୁ ମୋ କହିବା କଥା, ଏଇ ଯେଉଁ ଭୁଲ ତ୍ରୁଟି ହେଲା କାହିଁକି? ସାଲେପୁର ସେସୁ ନୁହଁ, ଓଡ଼ିଶାର ଯେଉଁ ସେସୁ ବିଭାଗ ଏଇ ଭୁଲ କାହିଁକି କଲା? ତାଙ୍କର ଲକ୍ଷାଧିକ ଟଙ୍କା ଦରମାରେ ବିଭିନ୍ନ ପ୍ରକାର ନିର୍ବାହୀ ଯନ୍ତ୍ରୀଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସବ୍ ଡିଭିଜନାଲ ଇଞ୍ଜିନିୟରଠୁ ଆରମ୍ଭ କରି ସେକ୍ସନ ଅଫିସର ସବୁ ଅଛନ୍ତି। ସେମାନେ ଯାଇକି ଲାଇନ୍ ମ୍ୟାନଙ୍କୁ ପଠେଇକି ଆଗରୁ ସେଇ ସବୁ କିଏ କେତେ ବିଲ୍ ନେଉଛି, କାହାର କେତେ ବକେୟା ଅଛି, ସେଇଟା ଯଦି ଆଗରୁ ଆସ୍ତେ ଆସ୍ତେ ସେମାନେ ବିଲ୍ ଆଦାୟ କରିଥାନ୍ତେ ତାହେଲେ ଏତେ ବୋଝ ହେଇନଥାନ୍ତା।
ଫାଷ୍ଟ ଜିନିଷ ହେଲା, ପିଲାମାନେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଲାଇନ୍ ପ୍ରତି, ସେମାନେ ବିନା ଲାଇଟ୍ରେ ପାଠ ପଢ଼ିପାରିବେ ନାହିଁ। ଯେହେତୁ ବର୍ତ୍ତମାନ ମାସ ଆଗକୁ +2, ମ୍ୟାଟ୍ରିକ୍ ସବୁ ପରୀକ୍ଷା ରହିଛି। ଯଦି ଗରିବ ଲୋକଟେ ତାର ବିଲ୍ଟେ ଦେଇପାରୁନି, ସେ ପିଲା ପାଠ ବି ପଢ଼ିପାରିବନି। ତେଣୁ ବିଶେଷ କରି ପିଲାମାନଙ୍କ ଏଜୁକେସନ୍ ଉପରେ ବହୁତ ପ୍ରଭାବ ପକାଇବ।
ଲମତାପୁଟ ସ୍ଥିତ ଡାକ୍ତର ଭୀମରାଓ କନିଷ୍ଠ ମହାବିଦ୍ୟାଳୟରେ 22ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ବ୍ରାହ୍ମଣପୁର ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହୋଇଥିଲା। ମହାବିଦ୍ୟାଳୟର ସଭାପତି, ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହାବିଦ୍ୟାଳୟରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ସଭାପତି ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଚାଲିବ। ପ୍ରଥମ ଦିନରେ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ହୋଇଛି। ଫୁଲବାଣୀସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କନ୍ଧମାଳ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ମନିଟରିଂ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ କନ୍ଧମାଳ ଜିଲ୍ଲାପାଳ, ପିଡି ଡିଆର୍ଡିଏ, ଫୁଲବାଣୀ ବିଧାୟକ, ବାଲିଗୁଡ଼ା ବିଧାୟକଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବିଶେଷ କରି ବୈଠକରେ କନ୍ଧମାଳ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାରେ କିଭଳି ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଅଧିକ ଫଳପ୍ରଦ ହେବ, ସେ ନେଇ ଆଲୋଚନା ହୋଇଥିଲା। ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜର ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ସଂଘର ନୂତନ ଭାବେ ମନୋନୀତ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଗୋବିନ୍ଦ ଚକ୍ରପାଣି, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଯୋଗ ଦେଇଥିଲେ। ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ସଂସଦର ସଭାପତି ଡାକ୍ତର ସ୍ମୃତିରଞ୍ଜନ ପଟ୍ଟନାୟକ, ସମ୍ପାଦକ ଡାକ୍ତର ଅନୁପମ ମିଶ୍ର, ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସଂସଦ ସଭାପତି ଆଶିଷ କୁମାର ମହାପାତ୍ରଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ଶପଥ ପାଠ କରିଥିଲେ। ଆଜି ମକର ସଂକ୍ରାନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ପର୍ବର ନାମ ମକର ସଂକ୍ରାନ୍ତି। ଏହା ଭାରତର ପ୍ରାୟ ସମସ୍ତ ଅଞ୍ଚଳରେ ପାଳିତ ହୁଏ। ଦକ୍ଷିଣ ଭାରତରେ ଆଜିଠାରୁ ନବବର୍ଷ ଆରମ୍ଭ ହୁଏ। ଦକ୍ଷିଣ ଭାରତୀୟମାନେ 3 ଦିନ ଧରି ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳନ କରିଥାନ୍ତି। ଏ ଅବସରରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥାଏ। ନୂଆ ଲୁଗା ପିନ୍ଧିଯିବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ମକର ସଂକ୍ରାନ୍ତିରେ ଓଡ଼ିଆ ଘରମାନଙ୍କରେ ମକର ପ୍ରସ୍ତୁତ କରାଯାଇ ସାହି ପଡ଼ୋଶୀରେ ବଣ୍ଟାଯାଇଥାଏ। ଓଡ଼ିଶାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ରାଉରକେଲାରେ ରହୁଥିବା ବିହାରୀ ସମ୍ପ୍ରଦାୟର ଲୋକେ ଏହି ଦିନ ତିଳ ପୂଜା କରି ଅର୍ପଣ କରିଥାନ୍ତି। ଏଥିପାଇଁ ରାଉରକେଲାରେ ତିଳକୂଟର ବେଶ୍ ଚାହିଦା ରହିଛି। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହେବା ସହ ତେଜ ପ୍ରଖର ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉ ମକର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯିବ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ମକର ଭୋଗ ଲାଗି ହେବ।
କ୍ଷେତ୍ରରୁ ଆଜି ଗୋଟିଏ ମଙ୍ଗଳର ବାର୍ତ୍ତା ଦେଇଥାନ୍ତି। ସାରା ସଂସାର ଆଜି ଉତ୍ତରାୟଣ ଗତି ହେବେ, ଯାହାକି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ସାଙ୍ଗେ ସାଙ୍ଗରେ ସମସ୍ତଙ୍କର ମଧ୍ୟ ହେଉଛନ୍ତି ଉତ୍ତରାୟଣ ଗତି ହୁଏ ତା।
बहुत अच्छा दर्शन मिला है और संक्रांति महापर्व में आकर तो इतना अच्छा दर्शन मिला है कि बहुत बहुत खुशी मिली, बहुत आनंद लगा है दर्शन करके। महासंक्रांति, मकर संक्रांति इतना महापर्व है तो उसमें भगवान का साक्षात दर्शन पाकर तो मन तृप्त हो गया है।
ପଶ୍ଚିମବଙ୍ଗ ସାଗରଦ୍ୱୀପ ଏବଂ ସାଗର ସଙ୍ଗମ ସ୍ଥଳରେ ମକର ସଂକ୍ରାନ୍ତି ଉପଲକ୍ଷେ ସାହି ସ୍ନାନ ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ମକର ବୁଡ଼ ପକାଇଛନ୍ତି। ଏଠାରୁ ଓଡ଼ିଶାରୁ ବି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଯାଇ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହେବା ସହ ଭଗବାନଙ୍କ ସିଦ୍ଧିଲାଭ ହୋଇଥାଏ। ଏହାଛଡ଼ା ଲୋକେ ଏଠି ତିଳ ଦର୍ପଣ, ମୋକ୍ଷ ପ୍ରାପ୍ତି ସହ କପିଳ ମୁନିଙ୍କ ପୂଜାର୍ଚ୍ଚନା କରିଥାନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ନରସିଂହପୁର ପଞ୍ଚାୟତରେ ସୋଲାର ଲାଇଟ୍ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାକୁ ନେଇ ନୀଳଗିରି ଥାନାରେ ଏତଲା ଦିଆଯାଇଛି। ସେପଟେ ଗାଁକୁ ଯାଇ ଆହତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚୌଦ୍ୱାରରେ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ଓଟିଏମ୍ କଲୋନୀସ୍ଥିତ ଶିଶୁ ପାର୍କରୁ ଏ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏ ଉତ୍ସବରେ ଚୌଦ୍ୱାର ଆଇଆଇସି ପଦ୍ମନାଭ ପ୍ରଧାନ ଅତିଥି ଭାବେ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ସଭାପତି ଭାସ୍କର ରାଉତରାୟ ଏବଂ ସମ୍ପାଦକ ଅଶ୍ୱିନୀ କୁମାର ଜେନାଙ୍କ ନେତୃତ୍ୱରେ ଏ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଏବଂ ଯୁବ ଅନୁଷ୍ଠାନର 500 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ଅବସରରେ ତର୍କ, କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି କଟକରେ ପାଳନ ହେବ ରସଗୋଲା ମହୋତ୍ସବ। ପୂର୍ବଥର ଭଳି ଏଥର ମଧ୍ୟ ଓଟିଭି ରସଗୋଲା ମହୋତ୍ସବ 2020 ଆୟୋଜନ କରିବାକୁ ଯାଉଛି। କିନ୍ତୁ ଚଳିତ ଥର ଏହି ମହୋତ୍ସବ ଭୁବନେଶ୍ୱରରେ ନ ହୋଇ କଟକର ବାଲିଯାତ୍ରା ଉପର ପଡ଼ିଆରେ ହେବ। ସନ୍ଧ୍ୟା 5ଟା ସମୟରେ ଏହି ଉତ୍ସବ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବ୍ୟବସାୟୀ ଭାଗ ନେବେ। ଏଥିରେ ସାଲେପୁର ଏବଂ ପାହାଳ ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକର ପାଳୁଅ ଲଡ଼ୁ, ନୟାଗଡ଼ର ଛେନାପୋଡ଼, ଟାଙ୍ଗିରି ଛେନା କାକରା, ପୁରୀର କ୍ଷୀରି, ନିମାପଡ଼ାର ଝିଲି ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସ୍ଥାନର ମିଠା ସାମଗ୍ରୀର ପସରା ମିଳିବ। ତା ସାଙ୍ଗକୁ ମିଠା ମିଠା ସଙ୍ଗୀତର ଆସର ମଧ୍ୟ ଜମିବ, ଯାହାର ଭରପୁର ମଜା ନେଇପାରିବେ ସାଧାରଣ ଦର୍ଶକ। 15,000 ଟଙ୍କା ଲାଞ୍ଚ ନେବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁଖ୍ୟ ପୋଷ୍ଟ ଅଫିସର ପୋଷ୍ଟାଲ ଇନ୍ସପେକ୍ଟର ଗିରଫ। ତାଙ୍କ ନାଁ ସଞ୍ଜିତ କୁମାର ବେହେରା। ଅଫିସ କାର୍ଯ୍ୟ କରାଇ ଦେବା ପାଇଁ ସଞ୍ଜିତ ଝାଡ଼ିଗୋସଦାର ପୋଷ୍ଟ ମାଷ୍ଟର ସୁକାନ୍ତ ମହାକୁଡ଼ଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏରେ ସୁକାନ୍ତ ସିବିଆଇରେ ଅଭିଯୋଗ କରିଥିଲେ। ଗତକାଲି ସେ ଲାଞ୍ଚ ନେଉଥିବା ସମୟରେ ଚଢ଼ାଉ କରି ସିବିଆଇ ତାଙ୍କୁ ଗିରଫ କରିଥିଲା। ପରେ ସିବିଆଇର 12 ଜଣିଆ ଟିମ୍ ପୋଷ୍ଟ ଅଫିସରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହି ସମୟରେ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି।